ପାଞ୍ଚ ବନ୍ଧୁ, ଫାଇଭ୍ ଫ୍ରେଣ୍ଡସ୍। ଏହା ପଞ୍ଚତନ୍ତ୍ର କାହାଣୀ। ଅନୁବାଦକ ପ୍ରଭାକର ମିଶ୍ର। ଏହା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ। ଅନେକ ଦିନ ପୂର୍ବେ ମାଡ୍ରାସ ସହରରେ ମଇଲାପୁର ବର୍ତ୍ତମାନ ଯେଉଁଠି ଅଛି, ସେଠାରେ ଗୋଟିଏ ବିଶାଳ ଅରଣ୍ୟ ଥିଲା ଓ ସେଥିରେ ଗୋଟିଏ ବିରାଟ ବରଗଛ ଥିଲା। ତାହେଲେ ଫାଷ୍ଟ ଆମେ ଷ୍ଟୋରିରୁ ଆରମ୍ଭ କଲାବେଳେ ଦେଖୁଛନ୍ତି, ଏହା ମାଡ୍ରାସ ସହରରେ ଆଉ ମଇଲାପୁର, ବର୍ତ୍ତମାନ ଯେଉଁଠି ମଇଲାପୁର ଅଛି, ସେଠାରେ ଗୋଟେ ବଡ଼ ଜଙ୍ଗଲ ଥିଲା ଆଉ ସେଥିରେ ବିରାଟ ବରଗଛ ଥିଲା। ଏହି ଗଛରେ ହଜାର ହଜାର ପକ୍ଷୀ ଓ ମାଙ୍କଡ଼ମାନେ ଆଶ୍ରୟ ନେଉଥିଲେ। ପକ୍ଷୀ ଓ ମାଙ୍କଡ଼ମାନେ ଉତ୍ତମ ବନ୍ଧୁ ଭାବରେ ଗୋଟିଏ ବଡ଼ ପରିବାର ଭଳି ବାସ କରୁଥିଲେ। ତାହେଲେ ଆମେ ଦେଖିଲେ ଏଠାରେ ଯେଉଁ ଚଢ଼େଇମାନେ ଅଛନ୍ତି, the birds and the monkeys, they are good friends. ସେମାନେ ଭଲ ବନ୍ଧୁ ଭାବରେ ସେମାନେ ଗୋଟିଏ ପରିବାର ପରି ବାସ କରୁଥିଲେ। ଦିନେ ଲଘୁପତନକ ନାମକ କାଉ ବରଗଛର ସବୁଠାରୁ ଉଚ୍ଚ ଡାଳରେ ବସିଥିବା ସମୟରେ ଗୋଟିଏ ଶିକାରୀ ଗଛ ଆଡ଼କୁ ଆସୁଥିବାର ଦେଖିଲା। ଏଠାରେ ଘଟଣାକ୍ରମ ଏମିତି ଅଛି। ଗୋଟିଏ କାଉ, ତାର ନାମକରଣ, ତା ନାଁ ହେଉଛି ଲଘୁପତନକ। ସିଏ ଗଛର ଉଚ୍ଚ ଡାଳରେ ବସିଥିଲା। ସେତେବେଳେ ଜଣେ ହଣ୍ଟର, ଶିକାରୀ ଗୋଟିଏ ଆସୁଥିଲା ସେଇ ଗଛ ଆଡ଼କୁ। ସେ ଲୋକଟା କଳା ହୋଇ ବଡ଼ ମଣିଷଟାଏ ଏବଂ ତାର ମୁହଁଟା ଭୟଙ୍କର ଦିଶୁଥିଲା। ତାହେଲେ ଶିକାରୀଟି ଶିକାରୀ ପରି ଦେଖାଯାଉଥିଲା। ସେ ଗୋଟିଏ ବଡ଼ ମଣିଷଟାଏ ଏବଂ ତା ମୁହଁଟା କିପରି ଦେଖାଯାଉଥିଲା? ଭୟଙ୍କର ଦେଖାଯାଉଥିଲା। କଲା ଶିକାରୀର କେମିତି ଥିଲା ମୁହଁଟା? ଭୟଙ୍କର। ସେ କାନ୍ଧରେ ଗୋଟିଏ ଜାଲ ପକାଇଥାଏ। କାଉ ଜାଣିଥିଲା ଯେ ଶିକାରୀ ଗଛରୁ ଚଢ଼େଇ ଧରିବାକୁ ଆସୁଛି। ତେଣୁ ସେ ତାର ବନ୍ଧୁମାନଙ୍କୁ ରକ୍ଷା କରିବାକୁ ଚାହିଁଲା। ଦେଖିଲା ଯେ ଶିକାରୀ ଗଛ ତଳେ ଜାଲ ବିଛେଇ ଦେଇ ବିଷାକ୍ତ ଚାଉଳ ବିଞ୍ଚିଦେଲା। ତାହେଲେ ସେ ଶିକାରୀ କ'ଣ କଲା? ବିଷାକ୍ତ ଚାଉଳ, ସେଇ ଚାଉଳରେ କିଛି ବିଷ ପ୍ରଲେପ ଦେଇଦେଇଥିବ, ଯାହାଫଳରେ ଯିଏ ଖାଇବ ସେ ମୃତ୍ୟୁବରଣ କରିବ। ତ ସେଇ ଚାଉଳ ସେଠାରେ ବିଞ୍ଚି ଦେଇଥିଲା। କାଉ ଚଢ଼େଇମାନଙ୍କୁ ସତର୍କ କରିଦେଲା, ଯେମିତି ସେମାନେ ଚାଉଳ ଲୋଭରେ ନିରାପଦ ବରଗଛ ଛାଡ଼ି ନଯାଆନ୍ତି। ତାହେଲେ କାଉର କାମ କ'ଣ ଥିଲା? ସେ ସମସ୍ତଙ୍କୁ ଆଲର୍ଟ କଲା କି କେହି ଚାଉଳ ଲୋଭରେ ଯିବ ନାହିଁ, ଏଇ ନିରାପଦ ଗଛ ଅଟେ, ଗଛକୁ ଛାଡ଼ିକି, ବରଗଛ ଛାଡ଼ିକି ଯିବ ନାହିଁ। ଶିକାରୀ ଗଛ ତଳେ ଅପେକ୍ଷା କରି ବସି ରହିଲା। ଚଢ଼େଇମାନେ ତଳକୁ ଓହ୍ଲାଇ ଚାଉଳ ଖୁଣ୍ଟିବାକୁ ଗଲେ ନାହିଁ ଏବଂ ଶିକାରୀ ଗୋଟାଏ ସୁଦ୍ଧା ଚଢ଼େଇ ଧରିବାକୁ ସକ୍ଷମ ହେଲା ନାହିଁ। ଚାଉଳ ଖୁଣ୍ଟିବାକୁ ଅର୍ଥାତ୍ ଚାଉଳ ଖାଇବାକୁ, ଗୋଟିଏ ମଧ୍ୟ ଚାଉଳ ଗିଳିବାକୁ, ଖାଇବାକୁ ଗଲେ ନାହିଁ। ତେଣୁ ଶିକାରୀ ଗୋଟିଏ ବି ଚଢ଼େଇକୁ ଧରିବାରେ ସେ ସକ୍ଷମ ହେଲା ନାହିଁ। ଠିକ୍ ସେତିକି ବେଳେ ଦଳେ କପୋତ ଉଡ଼ି ଆସିଲେ। କପୋତ ରାଜା ଚିତ୍ରଗ୍ରୀବ କପୋତମାନଙ୍କ ଆଗରେ ଥିଲା। ସେ ଭୂମିରେ ପଡ଼ିଥିବା ଚାଉଳ ଦେଖିଲା ଓ ତତ୍କ୍ଷଣାତ୍ ସବୁତକ କପୋତ ଚାଉଳ ଉପରକୁ ଝାମ୍ପ ଦେଇ ଜାଲରେ ଧରା ପଡ଼ିଲେ। ତାହେଲେ ପରବର୍ତ୍ତୀ ଘଟଣାକ୍ରମ ଅଛି। କାଉ ତ ବଞ୍ଚେଇଦେଲା ତାର ଚଢ଼େଇମାନଙ୍କୁ, ସେ ବରଗଛରେ ଥିବା ସମସ୍ତ ଚଢ଼େଇଙ୍କୁ, କିନ୍ତୁ ଏଠାରେ କପୋତ ଦଳେ ଉଡ଼ି ଉଡ଼ି ଆସୁଛନ୍ତି ବାହାରୁ ସେ ଜଙ୍ଗଲରେ ଏବଂ ତାଙ୍କର ଲିଡ଼ରର ନାଁ କ'ଣ ଥିଲା? ତାଙ୍କର ରାଜା ଥିଲେ ଚିତ୍ରଗ୍ରୀବ। ତାଙ୍କ ପଛରେ ସବୁ ଆସୁଥିଲେ। ତ ଏଇସବୁ କପୋତମାନେ ଏଇ ଯେଉଁ ଚାଉଳକୁ ଦେଖିକି ଲୋଭ ପରବଶ ହୋଇ, ସେମାନେ ଜାଣିନଥିଲେ ଚାଉଳ କିଏ ପକେଇଛି କ'ଣ, ତ ତାପରେ ଝାମ୍ପ ଦେଲେ ଏବଂ ଲାଖିଗଲା, ତାଙ୍କ ଗୋଡ଼ ଗୁଡ଼ାକ ଜାଲରେ ଲାଖିଗଲା। କପୋତ ରାଜା ଚିତ୍ରଗ୍ରୀବ ଅତି ଦୁଃଖିତ ହେଲା, କାରଣ ତାର ନିର୍ବୋଧତା ଯୋଗୁଁ ତାର ଅନୁଗାମୀମାନେ ମରିବାକୁ ଯାଉଛନ୍ତି। ତାହେଲେ ଏ ରାଜା ନିଜକୁ ଦୋଷୀ ବୋଲି ଭାବୁଛି। ତ ତାର ନିଜର ନିର୍ବୋଧତା, ସେ ଯଦି ଆଗରୁ ଆଲର୍ଟ କରିଦେଇଥାନ୍ତା, ଏ ଅସୁବିଧା ହେଇନଥାନ୍ତା। ତଥାପି ସେ ଆଶା ହରାଇଲା ନାହିଁ। ଶିକାରୀ କବଳରୁ ଖସିଯିବାର ଗୋଟିଏ ଉପାୟ ସେ ଭାବିଲା। ସେ କହିଲା, ବନ୍ଧୁଗଣ, ଯାହା ଘଟିଗଲାଣି ସେଥିପାଇଁ ଲୁହ ଗଡ଼ାଇ କିଛି ଲାଭ ନାହିଁ। ଏହି ଜାଲରୁ ଖସିବା ପାଇଁ ମୁଁ ଗୋଟେ ଉପାୟ ଭାବିଛି। ଶିକାରୀ ଆସିବା ପୂର୍ବରୁ ଚାଲ ସମସ୍ତେ ଏକ ସମୟରେ ଉଡ଼ିଯିବା। ଜାଲ ସହିତ ଲୋକଟାର ନଜରରୁ ଦୂରେଇ ଯିବା ବର୍ତ୍ତମାନ ଏକମାତ୍ର ପନ୍ଥା। ପନ୍ଥା କହିଲେ ମାର୍ଗ ବା ରାସ୍ତା। ଗୋଟିଏ ମାତ୍ର ରାସ୍ତା ଆମ ପାଖରେ ଅଛି ବା ଗୋଟିଏ ମାତ୍ର ଉପାୟ ଅଛି। ପନ୍ଥାର ଅର୍ଥ ଉପାୟ ମଧ୍ୟ ହେବ। ସେଇ ଉପାୟଟି ହେଉଛି ଆମେ ସମସ୍ତେ ଜାଲକୁ ଧରିବା ଏବଂ ଏକାବେଳକେ ସମସ୍ତେ ଉଡ଼ିବାକୁ ଲାଗିବା। ଆଦେଶ ପାଇବା ମାତ୍ରେ କପୋତମାନେ ଜାଲକୁ ନେଇ ଉଡ଼ିଗଲେ। କିଛି ଦୂର ଯାଏ ଶିକାରୀ ସେମାନଙ୍କ ପଛରେ ଗୋଡ଼ାଇଲା, କିନ୍ତୁ ସେମାନେ ଗୋଟିଏ ପାହାଡ଼ ଉପରେ ଅଦୃଶ୍ୟ ହୋଇଗଲେ ଓ ଶିକାରୀ ଆଉ ସେମାନଙ୍କୁ ଦେଖିପାରିଲା ନାହିଁ। ଶିକାରୀ କେତେ ବାଟ ବା ଯିବ? ଖାଲି ଏ ତ ପାଦରେ ଚାଲି ଚାଲି ଯିବ, ଦୌଡ଼ି ଦୌଡ଼ି। କିନ୍ତୁ ଚଢ଼େଇମାନେ ଆକାଶରେ ଉଡ଼ି ଉଡ଼ି ଗୋଟିଏ ପାହାଡ଼ ଆର ପାଖକୁ ଚାଲିଗଲେ ଏବଂ ସେଠାରେ ଅଦୃଶ୍ୟ ହୋଇଗଲେ। ପାହାଡ଼ର ଆର ପଟରେ ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟକ ନାମକ ମୂଷା ବାସ କରୁଥିଲା। ତ ଗୋଟିଏ ମୂଷା, ର୍ୟାଟ୍, ତା ନାଁ ଥିଲା ହିରଣ୍ୟକ। ଚିତ୍ରଗ୍ରୀବ ତାକୁ କହିଲା, ଶୀଘ୍ର ଆସ ଓ ଆମମାନଙ୍କୁ ରକ୍ଷା କର। ଏଇଟା ଚିତ୍ରଗ୍ରୀବ କହିଲା ତାର ବନ୍ଧୁ ହିରଣ୍ୟକ ମୂଷାକୁ। ହିରଣ୍ୟକ ଚିତ୍ରଗ୍ରୀବକୁ ଦେଖି ଭାରି ଆନନ୍ଦିତ ହେଲା, କାରଣ ଅନେକ ଦିନ ହେଲା ସେ ତାର ବନ୍ଧୁକୁ ଦେଖୁନଥିଲା।
ତ ଅନେକ ଦିନ ହେଲା ସେ ଦେଖିନଥିଲା ବନ୍ଧୁଙ୍କୁ, ସେଥିପାଇଁ ଏଇ ହିରଣ୍ୟକ ମୂଷା ଚିତ୍ରଗ୍ରୀବ କପୋତ ରାଜାଙ୍କୁ ଦେଖି ଖୁସି ଅନୁଭବ ହେଲା। ଯାହା ସବୁ ଘଟିଥିଲା ଚିତ୍ରଗ୍ରୀବ ସେ କଥା ହିରଣ୍ୟକ ଆଗରେ ବଖାଣି ସାରି କହିଲା, ବନ୍ଧୁ, ଶୀଘ୍ର ଏ ଜାଲ କାଟି ଦେଇ ମୋର ଅନୁଗାମୀମାନଙ୍କୁ ମୁକ୍ତ କର, ଯାହାଫଳରେ ସେମାନେ ତାଙ୍କର ବସାକୁ ଉଡ଼ିଯାଇ ପିଲାଙ୍କୁ ଦେଖିବେ। ତାହେଲେ ଯାହା ସବୁ ଘଟଣା ଘଟିଲା ଫଟାଫଟ କହିଦେଇଥିଲା ଏବଂ ଏମିତି ଏମିତି ଆମେ ଆସିଲୁ, ସେମାନେ ଲୋଭ ପରବଶ ହୋଇ ବସି ପଡ଼ିଲେ ଜାଲରେ ଏବଂ ସେଥିରେ ଫସି ଯାଇଛନ୍ତି। ତାଙ୍କୁ ତୁମେ ଶୀଘ୍ର ମୁକ୍ତି କର, ଯାହାଫଳରେ ଏମାନେ ଯିବେ ତାଙ୍କ ନିଜ ପିଲାମାନଙ୍କୁ ଦେଖିବେ। ଚିତ୍ରଗ୍ରୀବର ବ୍ୟବହାରରେ ହିରଣ୍ୟକ ମୁଗ୍ଧ ହେଲା, ଅର୍ଥାତ୍ ଖୁସି ହେଲା। ସେ କହିଲା, ବନ୍ଧୁ, ତୁମେ ହିଁ ପ୍ରକୃତ ନେତା। ପ୍ରକୃତ ରାଜା ସେ ଯେ ନିଜ କଥା ନ ଭାବି ସେମାନଙ୍କ କଥା ଚିନ୍ତା କରେ ଯେଉଁମାନେ ତାର ସେବା କରନ୍ତି। ତାହେଲେ ଏଇ ପ୍ରଜାମାନେ ତାର ସେବା କରନ୍ତି, ତାଙ୍କ କଥା ସେ ବିଚାର କରିଛି, ଚିନ୍ତା କରିଛି। ମୁଁ ତୁମ ସମସ୍ତଙ୍କୁ ମୁକ୍ତ କରିଦେବି। ହିରଣ୍ୟକ ମୂଷା ତାର ମୁନିଆ ଦାନ୍ତରେ ଜାଲକୁ କାଟି ପକାଇ ସବୁ କପୋତମାନଙ୍କୁ ମୁକ୍ତ କରିଦେଲା। ଚିତ୍ରଗ୍ରୀବ ଓ ତାର ଅନୁଗାମୀମାନେ ସେମାନଙ୍କର ବସାକୁ ଉଡ଼ିଗଲେ। ତୁମେ ଚିତ୍ରରେ ଯେମିତି ଦେଖିପାରୁଛ, ଇଏ କାଟିବାକୁ ଲାଗିଛି ସେ ଜାଲକୁ ଏବଂ ସମସ୍ତ କପୋତ ମୁକ୍ତ ହୋଇଯାଇଛନ୍ତି ଏବଂ ସେଇ ଚିତ୍ରଗ୍ରୀବ ଏବଂ ତାର ଅନୁଗାମୀମାନେ, ଅର୍ଥାତ୍ ତାର ପ୍ରଜାଗଣ ସମସ୍ତେ ସେମାନଙ୍କର ବସାକୁ ଉଡ଼ିଗଲେ। ହିରଣ୍ୟକର ବିଜ୍ଞତା ଦେଖି ଲଘୁପତନକ ତା ସହିତ ବନ୍ଧୁତା ସ୍ଥାପନ କରିବାକୁ ଇଚ୍ଛା କଲା। ଏଇ ଲଘୁପତନକ ମନେ ପକାଅ, ଇଏ ହେଉଛି ସେଇ କାଉ ଯିଏ ସେଇ ବରଗଛରେ ଥିଲା। ସିଏ ଏଇ ହିରଣ୍ୟକ ସହିତ ତାର ବନ୍ଧୁତା ସ୍ଥାପନ କରିବା ପାଇଁ ଚାହିଁଲା। ତେଣୁ ସେ ହିରଣ୍ୟକର ଗାତ ପାଖକୁ ଯାଇ ମଧୁର ଗଳାରେ କହିଲା, ହିରଣ୍ୟକ, ତୁମ ଗାତରୁ ବାହାରି ଆସ। ମୁଁ ଲଘୁପତନ ନାମକ କାଉ ତୁମ ସହିତ ଦେଖା କରିବାକୁ ଆସିଛି। ହିରଣ୍ୟକ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଏଇଟା ହରିଣ୍ୟକ ଅଟେ, ଓକେ, ହରିଣ୍ୟକ, ମୁଁ ତୁମକୁ ଜାଣେ ନାହିଁ। ମୁଁ ଗାତରୁ ବାହାରିଲା ପରେ ତୁମେ ମୋତେ ମାରି ପକାଇବ। ଲଘୁପତନକ କହିଲା, ବନ୍ଧୁ, ତୁମେ ଚିତ୍ରଗ୍ରୀବ ପାଇଁ ଯାହା କରିଛ ମୁଁ ଦେଖିଲି। ତୁମ ସହିତ ମୁଁ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ, କାରଣ ମୁଁ ଜାଣେ ମୁଁ ଯଦି କେବେ ଜାଲରେ ପଡ଼େ ତୁମେ ମୋତେ ସାହାଯ୍ୟ କରିବ। ମୂଷା ତଥାପି ତାର ଗାତରୁ ବାହାରିଲା ନାହିଁ। ତେଣୁ କାଉ କହିଲା, ମୁଁ ମୋର କଥା ରକ୍ଷା କରିବି। ମୁଁ ପ୍ରତିଜ୍ଞା କରୁଛି ତୁମର କୌଣସି ହାନି କରିବି ନାହିଁ। ଶେଷରେ ହିରଣ୍ୟକ ରାଜି ହେଲା ଓ କହିଲା, ମାନେ ଏଇଟା ଦେଖିବ କେଉଁ କେଉଁ ଜାଗାରେ ହରିଣ୍ୟକ ଲେଖା ଅଛି, ଏଇଟା ସତର୍କ ରହିବ, ୟାର ନାଁ ହିରଣ୍ୟକ ଅଟେ, କାରଣ ଆଗରୁ ଆମେ ଏହାକୁ ସଂସ୍କୃତରେ ବି ପଢ଼ିଥିଲେ। ଓକେ, ହିରଣ୍ୟକ ୟାର ନାଁ। ତ ସେ କହିଲା, ଠିକ୍ ଅଛି, ଆମେ ବନ୍ଧୁ ହୋଇ ରହିବା, କିନ୍ତୁ ତୁମେ ପ୍ରତିଜ୍ଞା କର କେବେ ହେଲେ ମୋର ଗାତ ଭିତରକୁ ଆସିବ ନାହିଁ। ତାହେଲେ ଏବେ ମଧ୍ୟ ମୂଷା ଟିକେ ଡରୁଛି ଏଇ କାଉକୁ ଏବଂ କହୁଛି ତୁମେ ମୋ ଗାତ ପାଖକୁ କେବେ ଆସିବନି। କାଉ ପ୍ରତିଜ୍ଞା କଲା ଓ ସେହିଦିନଠାରୁ ଦୁଇ ଜଣ ଯାକ ନିବିଡ଼ ବନ୍ଧୁ ହୋଇ ଚଳିଲେ। ଦିନେ କାଉ ମୂଷା ପାଖକୁ ଯାଇ କାନ୍ଦ କାନ୍ଦ ହୋଇ କହିଲା, ବନ୍ଧୁ, ଆମକୁ ଅଲଗା ହେବାକୁ ହେବ। ଏହି ସ୍ଥାନରେ ଦୁର୍ଭିକ୍ଷ ପଡ଼ିଛି ଓ ଲୋକେ ମୋତେ ଦେଖିଲେ ମାରି ଖାଇଯିବେ। ମୁଁ ଭାବିଛି ଏମିତି ଗୋଟିଏ ଜାଗାକୁ ଉଡ଼ିଯିବି ଯେଉଁଠି ପ୍ରଚୁର ପାଣି ଓ ଖାଦ୍ୟ ପଦାର୍ଥ ଥିବ। ମୋର ମନ୍ଥରକ ନାମକ ଗୋଟିଏ କଇଁଛ ବନ୍ଧୁ ଅଛି। ମୁଁ ତା ପାଖକୁ ଯିବି, ସେ ମୋତେ ଖାଇବାକୁ ଦେବ ଓ ମୋର ଯତ୍ନ ନେବ। ତାହେଲେ କାଉ ଏଠାରେ କ'ଣ କହିଛି? ସେଇ ଅଞ୍ଚଳରେ ଗୋଟେ ଦୁର୍ଭିକ୍ଷ ପରିସ୍ଥିତି ଆସିଛି, ଖାଇବାକୁ ମିଳୁନି, ପାଣି ନାହିଁ। ତେଣୁ ସେ ଇଚ୍ଛା କରିଛି ତାର ମନ୍ଥରକ ନାମକ ଥିବା କଇଁଛ ବନ୍ଧୁ ପାଖକୁ ଯିବ, ଯିଏ ଏକ ପୋଖରୀରେ ଥିବ ଏବଂ ସେଠାରେ ପ୍ରଚୁର ଖାଦ୍ୟ ଏବଂ ପାଣି ମିଳିପାରିବ ବୋଲି ଆଶା ପ୍ରକାଶ କରୁଛି ଏବଂ ହିରଣ୍ୟକକୁ କାନ୍ଦ କାନ୍ଦ ହେଇ କହୁଛି, ଆମକୁ ଏବେ ଅଲଗା ଅଲଗା ହେବାକୁ ପଡ଼ିବ, ଅର୍ଥାତ୍ ମୁଁ ତୁମକୁ ଛାଡ଼ି ଚାଲିଯିବି। ହିରଣ୍ୟକ କହିଲା, ମୁଁ ମଧ୍ୟ ତୁମ ସହିତ ଯିବି। କାଉ ପଚାରିଲା, କିନ୍ତୁ ତୁମେ ଯିବ କେମିତି? ହିରଣ୍ୟକ କହିଲା, ମୁଁ ତୁମ ପିଠିରେ ବସିବି, ତୁମେ ଉଡ଼ିଯିବ ଓ ଆମ ଦୁଇ ଜଣ ଯାକ ମନ୍ଥରକ ଘରକୁ ଚାଲିଯାଇପାରିବା। ମୂଷା କାଉ ପିଠିରେ ବସିଲା ଓ କାଉ ଧୀରେ ଧୀରେ ମନ୍ଥରକ ରହୁଥିବା ହ୍ରଦକୁ ଉଡ଼ିଗଲା। ମନ୍ଥରକ ତାର ବନ୍ଧୁକୁ ଦେଖି ଅତି ଆନନ୍ଦିତ ହେଲା। ଅନେକ ବର୍ଷ ଧରି ସେମାନେ ପରସ୍ପରକୁ ଦେଖିନଥିଲେ। ତାପରେ ମନ୍ଥରକ ମୂଷାକୁ ଦେଖି ପଚାରିଲା, ତୁମେ କାହାକୁ ସାଙ୍ଗରେ ନେଇ ଆସିଛ? ତାହେଲେ ମନ୍ଥରକ ଦ ଟର୍ଟଏଜ୍, ସେଇ କଇଁଛଟି ମୂଷାକୁ ଦେଖିକି ପଚାରିଛି ତା ବନ୍ଧୁ କାଉକୁ। କାଉ ଉତ୍ତର ଦେଲା, ଏ ମୋର ଘନିଷ୍ଠ ବନ୍ଧୁ ହିରଣ୍ୟକ, ଏହାଙ୍କୁ ମୁଁ ଅତି ଭଲ ପାଏ। ତାପରେ ମୂଷାର ତାର ବନ୍ଧୁମାନଙ୍କ ଉପରେ କିଭଳି ନିଷ୍ଠା ରହିଛି ସେ ବିଷୟରେ କାଉ କହିଲା। କାଉ କହିଥିବ ବନ୍ଧୁମାନଙ୍କ ଉପରେ ନିଷ୍ଠା, ସେ ଯେଉଁ ଚିତ୍ରଗ୍ରୀବ ଯେଉଁ ଆସିଥିଲା କପୋତରାଜ, ତାଙ୍କୁ କିପରି ଇଏ ମୁକ୍ତି କରିଥିଲା ମୂଷା, ଏସବୁ କହିଥିବ ଏବଂ ବନ୍ଧୁମାନଙ୍କ ପ୍ରତି ତାର ଏଇ ଯେଉଁ ନିଷ୍ଠା ଅଛି ସେ ବିଷୟରେ କହିଥିବ। ମନ୍ଥରକ ମୂଷାକୁ ସ୍ୱାଗତ କଲା ଓ ତିନି ଜଣ ଯାକ ହ୍ରଦ କୂଳରେ ଆନନ୍ଦରେ ବାସ କରିବାକୁ ଲାଗିଲେ। ଏଇ ତିନି ଜଣ ଯାକ ହେଉଛନ୍ତି ମନ୍ଥରକ ଦ ଟର୍ଟଏଜ୍, ଆଉ ଯେଉଁ ହିରଣ୍ୟକ ଦ ର୍ୟାଟ୍, ଆଉ ଜଣେ ଏ ଯେଉଁ କାଉ, କ୍ରୋ। ଓକେ।
ତାପରେ ଦିନେ ଚିତ୍ରାଙ୍ଗ ନାମକ ହରିଣ ଖୁବ୍ ବେଗରେ ହ୍ରଦ ନିକଟକୁ ଦୌଡ଼ି କରି ଆସି ପହଞ୍ଚିଲା। ଏଠି ଆଉ ଗୋଟିଏ ଘଟଣାକ୍ରମ କୁହାଯାଇଛି କି ଚିତ୍ରାଙ୍ଗ ନାମକ ଇଏ ଗୋଟିଏ ଡିଅର୍, ହରିଣ ଅଟେ। ସିଏ ହ୍ରଦ ନିକଟକୁ ଦୌଡ଼ି ଦୌଡ଼ି ଆସିଛି। ତିନି ବନ୍ଧୁଯାକ ଡରିଯାଇ ଲୁଚିଗଲେ। କିଛି ସମୟ ପରେ ସେମାନେ ଦେଖିଲେ ଯେ ଚିତ୍ରାଙ୍ଗ ତାଙ୍କର କିଛି ଅନିଷ୍ଟ କରିବାକୁ ଆସିନାହିଁ। ଜଣେ ଶିକାରୀ ତା ପଛରେ ଗୋଡ଼େଇଥିବାରୁ ସେ କେବଳ ଦୌଡ଼ି ପଳାଇଯିବାକୁ ଚେଷ୍ଟା କରୁଥିଲା। ସେମାନେ ତାଙ୍କର ଲୁଚିବା ସ୍ଥାନରୁ ବାହାରି ଆସିଲେ ଓ ଚିତ୍ରାଙ୍ଗ ସେମାନଙ୍କୁ କହିଲା ଯେ ଜଣେ ଶିକାରୀ ତାକୁ ଗୋଡ଼ାଉଥିଲା, କିନ୍ତୁ ସେ କୌଣସି ପ୍ରକାରେ ଖସି ଯାଇପାରିଛି। ତାପରେ ହରିଣ ଅନୁରୋଧ କଲା, ଆପଣମାନଙ୍କ ସହିତ ଏକତ୍ର ମିଳିମିଶି ସମାନ ରୀତିରେ ଜୀବନଯାପନ ନିମନ୍ତେ ଅନୁମତି ଦିଅନ୍ତୁ। ତିନି ବନ୍ଧୁ ତାକୁ ସ୍ୱାଗତ କଲେ ଓ ଚାରିଜଣ ଯାକ ହ୍ରଦ କୂଳରେ ବାସ କରିବାକୁ ଲାଗିଲେ। ତାହେଲେ ଏଇ ପାରାଗ୍ରାଫରେ ଆମେ ଦେଖିଲେ କି ଚିତ୍ରାଙ୍ଗ ନାମକ ହରିଣ କିପରି ଏହାଙ୍କ ସହିତ ଅପ୍ରତ୍ୟାଶିତ ଭାବରେ ହଠାତ୍ ଆସିକି ବନ୍ଧୁତା ସ୍ଥାପନ କରିବାରେ ସକ୍ଷମ ହୋଇଛି। ତ ସେ ଯେଉଁ ଗୋଟିଏ ଏହାକୁ ଶିକାରୀ ଦୌଡ଼ାଇଥିଲା ଏବଂ ସେଥିରେ ସେ ଭୟଭୀତ ହେଇକି ପଳେଇ ଆସିଥିଲା। ତାପରେ ୟାଙ୍କ ସହିତ ଦେଖା ହେଲା ଏବଂ ୟାଙ୍କ ସହିତ ମିଳିମିଶିକି ଚାରିଜଣ ବନ୍ଧୁ ରହିଲେ। ଦିନେ ଚିତ୍ରାଙ୍ଗ କୁଆଡ଼େ ଗଲା ଯେ ଆଉ ଆସିଲା ନାହିଁ। ତିନି ବନ୍ଧୁ ଯାକ ଭାବିଲେ ଯେ ତାଙ୍କର ବନ୍ଧୁକୁ ବିପତ୍ତି ପଡ଼ିଛି। ସିଂହ ହୁଏତ ତାକୁ ଖାଇଯାଇଛି କିମ୍ବା କୌଣସି ଶିକାରୀ ଧରି ପକାଇଛି। କଇଁଛ କାଉକୁ କହିଲା, ହିରଣ୍ୟକ ଓ ମୁଁ ଚିତ୍ରାଙ୍ଗକୁ ଖୋଜିବାକୁ ଯାଇପାରିବୁ ନାହିଁ, କାରଣ ଆମେ ଆସ୍ତେ ଆସ୍ତେ ଚାଲିବୁ। ତୁମେ ଯାଇ ତାକୁ ଖୋଜିବାକୁ ଚେଷ୍ଟା କର ଓ ଆମକୁ କୁହ ସେ ଜୀବିତ ଅବସ୍ଥାରେ ଅଛି କି ନାହିଁ। କାରଣ ଦେଖ, କଇଁଛ ଏବଂ ଆଉ ଗୋଟେ ହେଉଛି ହିରଣ୍ୟକ ହେଉଛି ମୂଷା। ତ ଏ ଦୁଇ ଜଣ ଯେହେତୁ ପାଦରେ ଚାଲି ଚାଲି ଯିବେ, ଇଏ ବିଳମ୍ବ ହେବ। ତେଣୁ କିନ୍ତୁ ଇଏ ଉଡ଼ିପାରିବ, ଯେଉଁ ଲଘୁ ପତନକ କାଉ ଉଡ଼ିପାରିବ। ତେଣୁ ତାକୁ ସେ କହିଲା ଯେ, କଇଁଛ କହିଲା, ତୁମେ ଯାଅ, ଖବର ନେଇକି ଆସ। ଲଘୁ ପତନକ ପାହାଡ଼ ଉପରୁ ଦେଖିଲା ଚିତ୍ରାଙ୍ଗ ଗୋଟିଏ ଫାଶରେ ପଡ଼ିଛି। ହରିଣ ତାର ବନ୍ଧୁଙ୍କୁ ଦେଖି କାନ୍ଦି ପକାଇଲା। କହିଲା, ମୋ କାଳ ପୁରିଲା। କାଳ ଅର୍ଥ ସମୟ ପୁରିଲା, ଅର୍ଥାତ୍ ମୋର ମୃତ୍ୟୁ ସମୟ ଆସିଗଲା। ହିରଣ୍ୟକ ଓ ମନ୍ଥରକଙ୍କୁ କହିବ ମୁଁ ମରିବା ପୂର୍ବରୁ ସେମାନଙ୍କୁ ମନେ ପକାଉଥିଲି। ତ ଇଏ ତାଙ୍କ ବନ୍ଧୁତା କଥା ମନେ ପକାଇଛି ଆଉ କହିଛି ମୁଁ ତାଙ୍କୁ ମନେ ପକାଉଥିଲି। କାହାକୁ? ସେ ଯେଉଁ କଇଁଛ ଏବଂ ମୂଷାକୁ। କାଉ ଉତ୍ତର ଦେଲା, ଚିତ୍ରାଙ୍ଗ, ତୁମର ଚିନ୍ତା କରିବା ଦରକାର ନାହିଁ, ତୁମେ ମରିବ ନାହିଁ। ମୁଁ ସଙ୍ଗେ ସଙ୍ଗେ ହିରଣ୍ୟକକୁ ଅର୍ଥାତ୍ ମୂଷାକୁ ନେଇ ଆସିବି ଓ ସେ ତୁମର ଜାଲ କାଟି ପକାଇବ, ତୁମେ ପୁଣି ମୁକ୍ତ ହୋଇଯିବ। କାଉ ହ୍ରଦକୁ ଉଡ଼ିଯାଇ ହିରଣ୍ୟକକୁ ପିଠିରେ ବସାଇ ହରିଣ ଯେଉଁଠାରେ ଫାଶରେ ପଡ଼ିଥିଲା ସେଠାକୁ ନେଇ ଆସିଲା। ହିରଣ୍ୟକ ଜାଲ କାଟି ଚିତ୍ରାଙ୍ଗକୁ ମୁକ୍ତ କରିଦେଲା। ଠିକ୍ ସେତିକି ବେଳେ ସେମାନେ ଦେଖିଲେ ମନ୍ଥରକ ଧୀରେ ଧୀରେ ଚାଲି ଆସୁଛି। କାଉ କହିଲା, ମନ୍ଥରକ ଏତେ ବାଟ ଚାଲି ଆସିଲା, ଆମେ ବର୍ତ୍ତମାନ କ'ଣ କରିବା? ଶିକାରୀ ଯେ କୌଣସି ମୁହୂର୍ତ୍ତରେ ଆସିଯିବ। ମୁଁ ଆକାଶକୁ ଉଡ଼ିଯିବି, ଚିତ୍ରାଙ୍ଗ ଦୌଡ଼ି ପଳାଇବ, ହିରଣ୍ୟକ ପାଖରେ ଗାତ ଭିତରେ ଲୁଚିଯିବ, କିନ୍ତୁ ମନ୍ଥରକ କ'ଣ କରିବ? କ'ଣ କରିବାକୁ ହେବ? ଏହି ବିଷୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ସେତିକି ବେଳେ କାଉ ଦେଖିଲା ଶିକାରୀ ଆସୁଛି। ହରିଣ ଡିଆଁ ମାରି ଜଙ୍ଗଲକୁ ପଳାଇଲା, ମୂଷା ଗାତ ଭିତରକୁ ଦୌଡ଼ିଗଲା, କାଉ ଗୋଟିଏ ଉଚ୍ଚ ଡାଳ ଉପରକୁ ଉଡ଼ିଗଲା। ଶିକାରୀ କଇଁଛକୁ ଦେଖି କହିଲା, ଯାହା ହେଉ, ମୁଁ ଏହାକୁ ତ ପାଇଲି। ସେ ହରିଣଟା ଖସିଗଲେ ମୋର କ'ଣ ହୋଇଗଲା? ସେ ମନ୍ଥରକୁ ଗୋଟିଏ ଘାସ ଦଉଡ଼ିରେ ବାନ୍ଧି ନେଇଗଲା। ଘାସରେ ତିଆରି ଦଉଡ଼ିରେ ନେଇଗଲା। ବାଟରେ ସେ ଗାଧୋଇବା ପାଇଁ ଗୋଟିଏ ପୋଖରୀ ନିକଟରେ ଅଟକିଲା ଓ କଇଁଛକୁ କୂଳରେ ବାନ୍ଧି ରଖିଗଲା। ତିନି ବନ୍ଧୁ ଯାକ ଶିକାରୀ ପଛେ ପଛେ ଯାଉଥିଲେ। ତିନି ଜଣ ହେଉଛନ୍ତି ସେଇ ମୂଷା, କାଉ ଏବଂ ହରିଣ ଯାଉଥିଲେ। ସେମାନେ ଏକାଠି ମିଶି ମନ୍ଥରକକୁ ଉଦ୍ଧାର କରିବା ପାଇଁ ଉପାୟ ଚିନ୍ତା କଲେ। କାଉ କହିଲା, ମୋତେ ଗୋଟିଏ ଉପାୟ ଦିଶୁଛି। ଚିତ୍ରାଙ୍ଗ ଯାଇ ପାଖରେ ଗୋଟିଏ ଜାଗାରେ ଶୋଇ ରହୁ। ତାହେଲେ ଏମାନେ ପ୍ଲାନିଂ କ'ଣ କଲେ ନା, ଚିତ୍ରାଙ୍ଗ ହରିଣ ଗୋଟେ ଜାଗାରେ ଯାଇକି ଶୋଇ ରହିବ, ମୁଁ ତା'ର ମୁଣ୍ଡ ଉପରେ ବସି ତାକୁ ଖୁମ୍ପିବାର ଛଳନା କରିବି। ଶିକାରୀ ଭାବିବ ହରିଣଟା ମରିପଡ଼ିଛି। ସେ ତା'ର ଧନୁଶର କଇଁଛ ନିକଟରେ ଛାଡ଼ିଦେଇ ହରିଣକୁ ନେବାକୁ ଆସିବ। ଇତିମଧ୍ୟରେ ହିରଣ୍ୟକ ତା'ର ଦାନ୍ତରେ ଘାସ ଦଉଡ଼ି କାଟିଦେଇ ମନ୍ଥରକୁ ମୁକୁଳାଇ ଦେବ। ତାପରେ ମନ୍ଥରକ ପୋଖରୀ ପାଣି ଭିତରେ ଲୁଚିଯିବ। ଚିତ୍ରାଙ୍ଗ ଯେତେ ଜୋରରେ ପାରେ ଦୌଡ଼ି ପଳାଇବ। ତାପରେ ଆମେ ସମସ୍ତେ ରକ୍ଷା ପାଇଯିବା। କାଉ ଯେମିତି ଭାବିଥିଲା ଠିକ୍ ସେମିତି ହେଲା। ତାହେଲେ ଏମାନେ ଯେଉଁ ଯୋଜନା କଲେ, ଯୋଜନା ମୁତାବକ ସେ ହରିଣଟି ଗୋଟେ ଜାଗାରେ ପଡ଼ି ରହିଥିବ ଏବଂ ତାକୁ ଖୁମ୍ପିବ। ସାଧାରଣତଃ ମୃତ ଶରୀର ଉପରେ କାଉମାନେ ବସିକି ଖୁମ୍ପିଥାନ୍ତି। ତ ଠିକ୍ ସେମିତି ହିଁ ପ୍ଲାନିଂ କରାଗଲା ଏବଂ ସିଏ ଯେଉଁ ଶିକାରୀଟି ଭାବିଲା ଏ ମରିଯାଇଛି ଏବଂ ତା ଯେତେବେଳେ ବାଣ ରଖିକି ଆସିଥିବ, ଶର ଧରିକି ଆସିଥିବ, ସେହିପରି ଭାବରେ ଏଠାରେ ଏପଟେ ପୁଣି ହିରଣ୍ୟକ କାଟି ପକାଇଥିବ, ଏ ଯେଉଁ କଇଁଛର ଯେଉଁ ଫାଶକୁ କାଟି ଦେଇଥିବ ଏବଂ ସେଥିରେ ତାହାକୁ ମୁକ୍ତି କରିଥିବ। ଶିକାରୀ ଦେଖିଲା ହରିଣ ଭୂଇଁରେ ପଡ଼ି ରହିଛି ଓ କାଉ ତାର ଆଖିକୁ ଖୁମ୍ପୁଛି। ତାରି ଜାଲରୁ ଖସି ଯାଇଥିବା ହରିଣକୁ ସେ ଚିହ୍ନି ପାରିଲା। ସେ ତାର ଧନୁକୁ କଇଁଛ ପାଖରେ ପକାଇ ଦେଇ ହରିଣକୁ ଉଠାଇ ଆଣିବାକୁ ଗଲା। ମନ୍ଥରକ ମୁକ୍ତ ହୋଇ ପୋଖରୀ ଭିତରେ ଲୁଚିଗଲା। ଶିକାରୀ ହରିଣ ନିକଟକୁ ଆସିବା ମାତ୍ରକେ ଚିତ୍ରାଙ୍ଗ ଉଠି ଦୌଡ଼ି ପଳାଇଲା। କାଉ ଉଡ଼ିଯାଇ ଗଛ ଉପରେ ବସିଲା। ଶିକାରୀ ଫେରି ଆସି ଦେଖିଲା, କଇଁଛ ମଧ୍ୟ ଖସିଯାଇଛି। କଇଁଛ କିମ୍ବା ହରିଣକୁ ନ ପାଇ ସେ ଘରକୁ ଫେରିଲା। ସେ ଆଖି ଆଢ଼ୁଆଳରୁ ଚାଲିଯିବା ପରେ ଚାରି ବନ୍ଧୁଯାକ ମହା ଆନନ୍ଦରେ ଏକାଠି ମିଶି ପରସ୍ପରକୁ ଆଲିଙ୍ଗନ କଲେ। ସେମାନେ ହ୍ରଦକୁ ଫେରିଯାଇ ଆନନ୍ଦରେ କାଳଯାପନ କଲେ। ବିପଦ ସମୟରେ ପ୍ରକୃତ ବନ୍ଧୁମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ମାନେ ଏଇ ଚାପ୍ଟର ଦେଖ, ଏଠାରେ ପୁଣି କୃଷ୍ଣ ସୁଦାମାଙ୍କର ଚିତ୍ର ମଧ୍ୟ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ସଖା ସାଥୀ ଥିଲେ ସୁଦାମା। ଏମାନେ କ୍ଲାସମେଟ୍ସ ଥିଲେ, ଏକା ଶ୍ରେଣୀରେ ପଢ଼ୁଥିଲେ ଦୁଇ ଜଣ ଯାକ। ସାନବେଳେ ଯେତେବେଳେ ୟାଙ୍କ ଗୁରୁଜୀଙ୍କ ଗୁରୁକୁଳ ଆଶ୍ରମରେ ଏମାନେ ରହୁଥିଲେ, ସେତେବେଳେ ଏଇ ଦୁଇ ଜଣ ସାଥୀ ହେଇକି ପାଠ ପଢ଼ୁଥିଲେ ଏବଂ ଗୁରୁଜୀଙ୍କ ପାଇଁ ସମିଧ, ସମିଧ ହେଉଛି ଯଜ୍ଞ କାଠ, ଯଜ୍ଞରେ ଯେଉଁ ଆହୁତି ଦିଆଯାଏ କାଠ ଏମାନେ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଆନ୍ତି ତଥା ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଆନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା। ତାଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା। ତୁମେ ଜାଣିଛ, ଶ୍ରୀକୃଷ୍ଣ ବଡ଼ ହୋଇ ଦ୍ୱାରକାରେ ରାଜା ହେଇଥିଲେ, କିନ୍ତୁ ସୁଦାମା ଥିଲେ ବ୍ରାହ୍ମଣ, ତ ସେ ଗରିବ ଥିଲେ। ତାପରେ ଏଇ ସୁଦାମା ଯେତେବେଳେ ବଡ଼ ହୋଇ ବିବାହ କରନ୍ତି, ତାଙ୍କ ପତ୍ନୀ ୟାଙ୍କୁ ଥରେ ପରାମର୍ଶ ଦିଅନ୍ତି, ତୁମ ବନ୍ଧୁ ଶ୍ରୀକୃଷ୍ଣ ଥିଲେ ପରା ସାନବେଳେ, ତୁମେ ଯାଇକି ତାଙ୍କୁ ଟିକେ ଦେଖିକି ଆସ, କାଳେ ସେ ଆମକୁ ସାହାଯ୍ୟ କରିବେ, ଆମେ ତ ଗରିବ ଲୋକ। ତାପରେ ସୁଦାମା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ ଦ୍ୱାରକାକୁ ଏବଂ ବନ୍ଧୁ ଘରକୁ ଗଲେ ଆମେ କିଛି ନା କିଛି ନେଇକି ଯାଆନ୍ତି। ସେ ଖୁଦ ଯେଉଁ ମୁଢ଼ି ଭଜା ନେଇକି ଯାଇଥିଲେ। ଶ୍ରୀକୃଷ୍ଣ ତାକୁ ଆନନ୍ଦରେ ଖାଆନ୍ତି ଏବଂ ତାଙ୍କର ହାଲଚାଲ ବୁଝନ୍ତି ତଥା ସୁଦାମାଙ୍କୁ ମଧ୍ୟ ଧନୀ କରିଦିଅନ୍ତି। ସୁଦାମାଙ୍କ ପାଇଁ ବଡ଼ ବିଲ୍ଡିଂ ବନେଇ ଦିଅନ୍ତି। ଏମିତି ଭାବରେ ତାଙ୍କର ବନ୍ଧୁତା ସିଏ ପାଳନ କରିଥିଲେ। ଆମେମାନେ ଏଇ ଷ୍ଟୋରିରୁ ଏଇ ଶିକ୍ଷା ପାଆନ୍ତି କି ବନ୍ଧୁତା। ଏବଂ ଏଇଟା ଯେଉଁ ଆମେ ଦେଖିଲେ ପଞ୍ଚତନ୍ତ୍ରରୁ ଚମତ୍କାର ଭାବରେ ଅନ୍ୟ ଅନ୍ୟ ସବୁ ଆନିମଲ୍ସ ଦେଖ, ଏଇ ଆନିମଲ୍ସ ମାନଙ୍କର ଏବେ ଯଦି ଆମେ ବିଚାର କରିବା ବର୍ତ୍ତମାନ ଯୁଗରେ, ସାଇନ୍ସ ଯୁଗରେ ଏମିତି ପଶୁପକ୍ଷୀଙ୍କ ମାନଙ୍କ ମଧ୍ୟରେ ଯେଉଁ ମିତ୍ରତା ବା ବନ୍ଧୁତା ଆଦୌ ଅସମ୍ଭବ ପରି ଲାଗୁଛି, କିନ୍ତୁ ଗଳ୍ପ ମାଧ୍ୟମରେ କେବଳ ଆମକୁ ଏଇ ଶିକ୍ଷା ଦେବା ପାଇଁ ଏଇ ଗଳ୍ପ ମାଧ୍ୟମରେ ଅଲଗା ଅଲଗା ପଶୁମାନଙ୍କ ଚରିତ୍ର ଚିତ୍ରଣ କରାଯାଇ ତାଙ୍କ ମଧ୍ୟରେ କିପରି ବନ୍ଧୁତା ଅଛି ଆମେ ଦେଖିଲେ ଆଉ ବୁଝିଲେ। ଏ ଥିଲା ପୁରା ଚାପ୍ଟର। ଓକେ, ୟା ପରେ ଝରକାରୁ ମଧ୍ୟ ଗୋଟେ ଅଛି, ଏଟାକୁ ଆମେ ନେକ୍ସଟରେ କଭର କରିବା ନେକ୍ସଟ କ୍ଲାସ୍ରେ। ଓକେ,